ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ପରୀକ୍ଷା ଦର୍ପଣ ପୁସ୍ତକରେ ଦେଇଥିବା ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର ପାଠର ସାମ୍ଭାବ୍ୟ ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିବା। ଦେଖିବା କ'ଣ ଅଛି most important multiple choice question। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଗୋଟିଏ କଥା, ଆପଣମାନେ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ, ଚ୍ୟାନେଲକୁ ଆସିଥିଲେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ବନ୍ଧୁଗଣ, କୋଶ୍ଚିନ୍ ନମ୍ବର 1 କ'ଣ ଅଛି? ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଥାଏ? ଲୋକସଭା ଓ ରାଜ୍ୟ ବିଧାନସଭା, ଯାହାକୁ ଆମେ MP MLA ନିର୍ବାଚନ ଇଲେକ୍ସନ ବୋଲି କହୁଛେ, ଯାହାକୁ ଜେନେରାଲ ଇଲେକ୍ସନ କୁହାଯାଏ, ଯେଉଁଟା ଏବେ ଏବେ ସରିଛି, ଆପଣମାନଙ୍କର 2019 ମସିହାରେ ହେଇଥିଲା। କେତେ ବର୍ଷରେ ଥରେ ହୁଏ? 5 ବର୍ଷରେ ନା ନାଇଁ? 5 ବର୍ଷରେ ଥରେ ଇଲେକ୍ସନ ହୁଏ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ। ଏବଂ 6 ବର୍ଷ ଆମେ ଜାଣିଛେ ରାଜ୍ୟସଭାର ସଦସ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି ନା ନାଇଁ? କିନ୍ତୁ ରାଜ୍ୟସଭା ହେଉଛି ସ୍ଥାୟୀ ସଭା। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ବା ଯଦି କହିବା ଫୁଲ୍ ଦେଖିବେ ଏବଂ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ପାଠଟି ଆମର ରିଭିଜନ ହେଇଯିବ। ଦେଖନ୍ତୁ ବନ୍ଧୁଗଣ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଟେ? ଆମେ ଜାଣିଛେ ଭାରତରେ ଦୁଇ ପ୍ରକାରର ନିର୍ବାଚନ ହୁଏ। ଗୋଟେ ହେଲା ଆପଣଙ୍କର ପ୍ରତ୍ୟକ୍ଷ ନିର୍ବାଚନ, ଆଉ ଗୋଟେ ହେଉଛି ପରୋକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନରେ ମତଦାତା ସିଧାସଳଖ ନିର୍ବାଚନରେ ଅଂଶଗ୍ରହଣ କରନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ନିର୍ବାଚନରେ ଅଂଶଗ୍ରହଣ କରନ୍ତି, ଯାହାକୁ ଆମେ ପ୍ରତ୍ୟକ୍ଷ ଯେଉଁ ନିର୍ବାଚନ ବା ଇଲେକ୍ସନ ବୋଲି କହୁଛେ। ବୁଝିପାରୁଛନ୍ତି ନା? ଯେଉଁଥିରେ ଆପଣଙ୍କର ଲୋକସଭା ଓ ରାଜ୍ୟ ବିଧାନସଭାର ସଦସ୍ୟ ଯେଉଁ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ପରୋକ୍ଷ ନିର୍ବାଚନରେ ଆମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟ ନିର୍ବାଚିତ ହୋଇଥାନ୍ତି ପରୋକ୍ଷ ନିର୍ବାଚନ ପଦ୍ଧତି ମାଧ୍ୟମରେ ନା ନାହିଁ? ତାହେଲେ ଦୁଇ ପ୍ରକାରରେ ନିର୍ବାଚନ ହୋଇଥାଏ। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନର କେତେ ଧାରାରେ ସ୍ପଷ୍ଟ ସୂଚନା ଅଛି? ଦେଖନ୍ତୁ ସାଙ୍ଗମାନେ, ଆମ ଭାରତୀୟ ସମ୍ବିଧାନର ବିଭିନ୍ନ ଧାରା ଅଛି। ସେଇ ଧାରା ଅନୁସାରେ ଆମର ଯେଉଁ ସାର୍ବଜନୀନ ସାବାଳକ ମତଦାନ ପ୍ରଥା, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ବା 18 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ବୟସର ନାଗରିକମାନେ କ'ଣ କରିବେ? ଭୋଟ ଦାନ କରିବାର ଅଧିକାର ପାଇଛନ୍ତି, ତାଙ୍କୁ ଦିଆଯାଇଛି ନା ନାହିଁ? ତାହାକୁ କୁହାଯାଏ ସାର୍ବଜନୀନ ସାବାଳକ ମତଦାନ ପ୍ରଥା। ସେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି, ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଯେଉଁ ଭୋଟ ଦାନର ଅଧିକାର ପାଇଛନ୍ତି, ତାହାକୁ କହିବା ଆମେ କ'ଣ? ସାର୍ବଜନୀନ ସାବାଳକ ମତଦାନ ପ୍ରଥା। ତାହେଲେ ଏ ବିଷୟରେ ସମ୍ବିଧାନର କେଉଁ ଧାରାରେ ସୂଚନା ଦିଆଯାଇଛି? ଆପଣମାନଙ୍କର ଯେଉଁ ଧାରା ଗୁଡ଼ାଟି ଅଛି ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, 324 ଧାରା ଆମେ ସମସ୍ତେ ଜାଣିଛେ। 324 ଧାରାରେ କ'ଣ କୁହାଯାଇଛି ନା ଗୋଟେ ନିର୍ବାଚନ ଆୟୋଗ ଗଠନ କରାଯିବ। ଭାରତରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ କରାଯିବ। ଏବଂ ଆମେ ଜାଣିଛେ ନିର୍ବାଚନ ଆୟୋଗ କ'ଣ କରନ୍ତି? ଇଲେକ୍ସନ ହୁଏ, ଇଲେକ୍ସନ କରନ୍ତି, ନିର୍ବାଚନ ବିଭିନ୍ନ ଦଳକୁ ସଂକେତ ପ୍ରଦାନ କରନ୍ତି, ବିବାଦର ସମାଧାନ କରନ୍ତି, ବିଭିନ୍ନ କଥା ଆମେ ଦେଖିଛେ ଏବଂ ଆମେ ଆଲୋଚନା କରିବା ମଧ୍ୟ ନିର୍ବାଚନ ଆୟୋଗଙ୍କ କଥା ନା ନାହିଁ? ଏବଂ 326 ଦେଖନ୍ତୁ ସାଙ୍ଗମାନେ, 326 କଥା ଟିକେ ପରେ ଆଲୋଚନା କରିବା। 332 ଧାରାରେ କ'ଣ ହୁଏ ସାଙ୍ଗମାନେ? 332ରେ ଆମର ଯେଉଁ ରାଜ୍ୟ ବିଧାନସଭାରେ, ମନେ ରଖିଥିବେ, ଗୋଟେ ହେଲା 332, ଆଉ ଗୋଟେ ହେଲା 330 ଧାରା। 330 ଧାରାରେ ହେଉଛି ଲୋକସଭାରେ ସ୍ଥାନ ସଂରକ୍ଷଣ ଏବଂ 332ରେ ହେଲା ରାଜ୍ୟ ବିଧାନସଭାରେ ସ୍ଥାନ ସଂରକ୍ଷଣ। କାହା ପାଇଁ? ଅନୁସୂଚିତ ଜାତି ଓ ଜନଜାତି ମାନଙ୍କର, ବୁଝିପାରୁଛନ୍ତି ନା? ଅନୁସୂଚିତ ଜାତି ଓ ଜନଜାତି ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାହେଇଛି 330 ଧାରା ଅନୁସାରେ ଏବଂ ଆମ ରାଜ୍ୟ ବିଧାନସଭାରେ 332 ଧାରା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଏବଂ ଆପଣଙ୍କର 354 ଆମେ ସମସ୍ତେ ଜାଣିଛେ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହୁଏ, ଆର୍ଥିକ କଥା ନା ନାଇଁ, ସେଥିରେ ଉଲ୍ଲେଖ ଅଛି। ଏବଂ ଆପଣଙ୍କର 326 ଧାରା, ଏଇ ଧାରାଟିରେ କ'ଣ କୁହାଯାଇଛି ନା ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବା ଏଇ ଯେଉଁ ଧାରାରେ ଅଛି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ବା 18 ବର୍ଷ ବୟସର ନାଗରିକମାନେ ମତଦାନ ସାବ୍ୟସ୍ତ କରିବାର ଅଧିକାର ପାଇଛନ୍ତି। ଏଇ ଧାରାରେ କୁହାଯାଇଛି। 326 ଖ ଉତ୍ତର ହେବ ସଠିକ୍ ଆନ୍ସର। ତାପରେ ଯିବା 4 ନମ୍ବର ପାଖକୁ। କ'ଣ ଅଛି? ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ଆମେ ଜାଣିଛେ ଜନଗଣନା ଆମର ହେଉଛି ପ୍ରତି କେତେ ବର୍ଷରେ ଥରେ? 10 ବର୍ଷରେ ଥରେ। ଜେନେରାଲ ଇଲେକ୍ସନ 5 ବର୍ଷରେ ଥରେ ହୁଏ ଆପଣମାନଙ୍କର ଜେନେରାଲ ଇଲେକ୍ସନ, ଏବଂ ଆମେ 10 ବର୍ଷରେ ଥରେ ହୁଏ ଜନଗଣନା ଆମର 2011 ମସିହାରେ ହେଇଥିଲା। 2011 ମସିହାରେ ଜନଗଣନା ହେଇଥିଲା। 2021ରେ ଆଉ ଥରେ ହେବ। ହେଇ ସାରନ୍ତାଣି, ରିପୋର୍ଟ ଆସନ୍ତାଣି, କିନ୍ତୁ କରୋନା ପାଇଁ ହେଇପାରିଲା ନାହିଁ। ହେବ, 2021 ମସିହାରେ ଜନଗଣନା ପୁଣି ହେବ। ଆମେ ସମସ୍ତେ ଜାଣିଛେ, 2011 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା କେତେ ଥିଲେ? 121 କୋଟି, 121 କୋଟି ଥିଲେ। ବର୍ତ୍ତମାନ ଦେଖିବା 2021 ବେଳକୁ କେତେ ହେଉଛନ୍ତି। ଆଚ୍ଛା, 4 ନମ୍ବର ପରେ ପ୍ରଶ୍ନ ନମ୍ବର 5, ଶୀଘ୍ର ଶୀଘ୍ର ସାଙ୍ଗମାନେ ଆଲୋଚନା କରିଦେବା। ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଦେଖନ୍ତୁ ସାଙ୍ଗମାନେ, ରାଜ୍ୟ ବିଧାନ ପରିଷଦ ଏବଂ ସେ କହୁଛି ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆମେ ତ ଆମ ଓଡ଼ିଶାରେ ରାଜ୍ୟ ମାନେ ଯଦି କହିବା ରାଜ୍ୟ ବିଧାନସଭା ଅଛି, କିନ୍ତୁ ବିଧାନ ପରିଷଦ ନାହିଁ, କିନ୍ତୁ ଅଲଗା ରାଜ୍ୟରେ ଅଛି ନା ନାହିଁ? ତାହେଲେ ଏଇ ଯେଉଁ ରାଜ୍ୟ ବିଧାନ ପରିଷଦର ସଦସ୍ୟ, ସେମାନେ କ'ଣ ହୁଅନ୍ତି ନା ବିଭିନ୍ନ ପ୍ରକାରରେ ନିର୍ବାଚିତ ହୁଅନ୍ତି। ଯେମିତି କହିବା 1/3, 1/3, 1/6, ଏଇଭଳି ଭାବରେ 1/12, ଏଇଭଳି ଭାବରେ ସେମାନେ ନିର୍ବାଚିତ ହୁଅନ୍ତି। ତାହେଲେ ଏଇ ଯେଉଁ ରାଜ୍ୟ ବିଧାନ ପରିଷଦର ଯେଉଁ ସଦସ୍ୟ ନିର୍ବାଚିତ ହେବେ, ସେମାନଙ୍କୁ ରାଜ୍ୟ ବିଧାନସଭାର ସଦସ୍ୟମାନେ ନିର୍ବାଚନ କରାଇବେ। ତାହେଲେ କେତେ ସଦସ୍ୟ? ଏକ ତୃତୀୟାଂଶ। ମନେ ରଖିଥିବେ, ଏକ ତୃତୀୟାଂଶ ସଦସ୍ୟ, ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆମେ ଜାଣିଛେ ଆଉ ଏକ ତୃତୀୟାଂଶ ଆପଣମାନଙ୍କର ବିଭିନ୍ନ ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ଅଛି, ଗ୍ରାମ ପଞ୍ଚାୟତ, ନଗରପାଳିକା, ଏଇ ଯେଉଁ ସଂସ୍ଥା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏବଂ ଯଦି କହିବା ଶିକ୍ଷକମାନଙ୍କ ଦ୍ୱାରା ହୋଇଥାନ୍ତି, ରାଜ୍ୟପାଳ ତାଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ଏଇଭଳି ଭାବରେ ଆମର ଯେଉଁ ସ୍ନାତକ ଯେଉଁମାନେ କରିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କେଉଁମାନେ? ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ। ବୁଝିପାରୁଛନ୍ତି ନା? ଏଇ ବ୍ୟବସ୍ଥାଟା ଆମ ଓଡ଼ିଶାରେ ନାହିଁ, ସେଇଥିପାଇଁ ଟିକେ ଅସୁବିଧା ହେଇପାରେ। ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ ଅଛି? 6 ନମ୍ବର, ଭାରତରେ ଜଣେ ମତଦାତାର ସର୍ବନିମ୍ନ ବୟସ ସୀମା କେତେ? ଜଣକୁ କେତେ ବର୍ଷ ହେଲେ ଜଣେ ଭୋଟ ଦେଇପାରିବ? 18 ବର୍ଷ ନା? 18 ବର୍ଷ ବା ତାଠାରୁ ଅଧିକ ବୟସର ବ୍ୟକ୍ତି ଭୋଟ ଦେଇପାରିବେ, ଯାହା ମତଦାତାର ସର୍ବନିମ୍ନ ବୟସ ସୀମା। ଏବଂ ଏଇଟା ମଧ୍ୟ ନିର୍ବାଚନରେ ପ୍ରାର୍ଥୀ ହେବାର ସର୍ବନିମ୍ନ ବୟସ ସୀମା ହେଲା। ଆପଣମାନଙ୍କୁ ଯଦି 18 ବର୍ଷ ହେଉଛି, ଦେଖନ୍ତୁ 18 ବର୍ଷ ହେଲେ କେତେ ସୁବିଧା ଆମକୁ। 18 ବର୍ଷ ହେଲେ ଆପଣ ଲାଇସେନ୍ସ କରିପାରିବେ ଗାଡ଼ି ଚଲାଇବା ପାଇଁ। 18 ବର୍ଷ ହେଲେ ପ୍ୟାନ୍ କାର୍ଡ଼ କରିପାରିବେ। 18 ବର୍ଷ ହେଇଗଲେ ଭୋଟର କାର୍ଡ଼ କରିପାରିବେ। ବୁଝିପାରୁଛନ୍ତି ନା? ଏ ବ୍ୟାଙ୍କ ଆକାଉଣ୍ଟ ତ ଖୋଲି ପାରୁଛନ୍ତି ଛୁଆ ନା କି ଆଧାର କାର୍ଡ଼ ବି ଖୋଲି ପାରୁଛନ୍ତି। କିନ୍ତୁ 18 ବର୍ଷ ହେଲେ ଆମକୁ ଅଧିକ ଟିକେ ସୁବିଧା ମିଳିଯାଏ। ବୁଝିପାରୁଛନ୍ତି ନା? ତେଣୁ ଭୋଟ ଦେଇପାରିବା ମଧ୍ୟ, ଆମର ଭୋଟର କାର୍ଡ଼ ହେଇଯିବ 18 ବର୍ଷ। ତାହେଲେ ଜଣେ ମତଦାତା, ଜଣେ ଭୋଟରର ସର୍ବନିମ୍ନ ବୟସ ସୀମା କେତେ? 18 ବର୍ଷ ହେଲା। କୋଶ୍ଚିନ୍ ନମ୍ବର 7, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? ଦେଖନ୍ତୁ ସାଙ୍ଗମାନେ, ଏହା କିଏ କହିଥିଲେ? ଆମେରିକାର ବିଶିଷ୍ଟ ରାଷ୍ଟ୍ରପତି। ସେ କିଏ ଥିଲେ? ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନ। ଆବ୍ରାହାମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏବଂ ଆଉ ଜଣଙ୍କ କଥା ମନେ ରଖିବେ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ସିଲି କହିଥିଲେ। କିଏ କହିଥିଲେ? ସିଲି କହିଥିଲେ। ହେଲା, ଏଇ ଦୁଇଟା କଥା ମନେ ରଖିବେ। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 8 କ'ଣ ଅଛି। ହଁ, ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି? ରିଜର୍ଭେସନ୍, ସିଟ୍ ରିଜର୍ଭେସନ୍ ଅଛି। ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ। ଲୋକସଭା କହିଲା, ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଇଥିଲି 330 ଧାରା ଲୋକସଭାରେ, 332 ଧାରା ରାଜ୍ୟ ବିଧାନସଭାରେ। କେଉଁମାନଙ୍କ ପାଇଁ ଆସନ ସଂରକ୍ଷିତ ଅଛି? ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ। ବୁଝିପାରୁଛନ୍ତି ନା? 332 ହେଉଛି ଆମ ରାଜ୍ୟ ବିଧାନ ସଭାରେ ତାଙ୍କ ପାଇଁ ସ୍ଥାନ ସଂରକ୍ଷିତ। 330 ଧାରା ଅନୁସାରେ ଲୋକସଭାରେ, ବୁଝିପାରୁଛନ୍ତି, ପାର୍ଲାମେଣ୍ଟରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ସମସ୍ତେ ଜାଣିଛେ ଆପଣଙ୍କର 360 ହେଉଛି ଆର୍ଥିକ ଜରୁରୀ ପରିସ୍ଥିତି ନା ନାହିଁ? ଏବଂ 335 ଧାରା, 335 ଧାରା ଯେ ଆପଣଙ୍କର କ'ଣ ହୁଏ? ରିଲାକ୍ସେସନ୍, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଥା କହିବା, କ୍ୱାଲିଫାଏ କଲାବେଳକୁ ଏକ୍ଜାମିନେସନ୍ ଯେଉଁ ରିଲାକ୍ସେସନ୍ ଥାଏ, ବୁଝିପାରୁଛନ୍ତି ନା, ସେଇମାନଙ୍କୁ ଦିଆଯାଇଥାଏ। ମାନେ ଏଇ 335 ଧାରା, 332 ଧାରା, 330 ଧାରା, ଏସବୁ ଧାରା ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, ସେମାନଙ୍କ ପାଇଁ ଉନ୍ନତି ପାଇଁ ସରକାର ଏବା ସରକାର କହୁଛି ସମ୍ବିଧାନରେ ଏଇସବୁ ବ୍ୟବସ୍ଥା କରାଯାଇଛି। ବୁଝିପାରୁଛନ୍ତି ନା? ତାପରେ ଯିବା କୋଶ୍ଚିନ୍ ନମ୍ବର 9 ପାଖକୁ। କ'ଣ ଅଛି? ଲୋକସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? ଦେଖନ୍ତୁ ସାଙ୍ଗମାନେ, ଲୋକସଭାର ସଦସ୍ୟ, ମୋଟ ସଦସ୍ୟ କେତେ? ଆମେ ଯଦି କହିବା ମାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଲୋକସଭାରେ? 552। କିନ୍ତୁ ଆମେ ଯଦି କହିବା ଏବେ କେତେ ଅଛନ୍ତି? 545 ନା ନାହିଁ?
545। ତାହେଲେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା 545 ନା ନାହିଁ? ଆଚ୍ଛା, ନିର୍ବାଚିତ ସଦସ୍ୟ ସେ କହୁଛନ୍ତି, ନିର୍ବାଚିତ ସଦସ୍ୟ ହେଲେ 543। ମନେ ରଖିଥିବେ, 543। ଆଉ ଦୁଇ ଜଣ କିଏ? ଆଉ ଦୁଇ ଜଣ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ସଦସ୍ୟ, ଯେଉଁ ଦୁଇ ଜଣ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର। ମନେ ରଖିଥିବେ, ବୁଝିପାରୁଛନ୍ତି ନା? ନିର୍ବାଚିତ ସଦସ୍ୟ ହେଉଛନ୍ତି ଆପଣଙ୍କର 543, ଆଉ ଦୁଇ ଜଣ ମନୋନୀତ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟରୁ, ଯାହାକୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଟୋଟାଲ ଯଦି କହିବା, ଏବେ ଆମେ ଯଦି କହିବା କେତେ ସିଟ୍ ଅଛି? 545ଟା। କିନ୍ତୁ ମାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 552ଟା। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତାପରେ ଯିବା କୋଶ୍ଚିନ୍ ନମ୍ବର କେତେ ପାଖକୁ ଯିବା? କୋଶ୍ଚିନ୍ ନମ୍ବର 10 ପାଖକୁ ଯିବା, ଦେଖିବା କ'ଣ ଅଛି। କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ ବନ୍ଧୁଗଣ, 10 ନମ୍ବର, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଧାର୍ଯ୍ୟ କରାଯାଇଛି? ଲୋକସଭା ପ୍ରାର୍ଥୀ, ଏମ୍ପି କ୍ୟାଣ୍ଡିଡେଟ୍ ଯିଏ ଠିଆ ହେଉଛନ୍ତି, ସିଏ କେତେ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିପାରିବେ? 10 ଲକ୍ଷ ନା 25 ଲକ୍ଷ ନା 50 ଲକ୍ଷ ନା 30 ଲକ୍ଷ? କେତେ ଲକ୍ଷ? ଆପଣମାନଙ୍କର ହେଉଛି 25 ଲକ୍ଷ। ମନେ ରଖିଥିବେ, 25 ଲକ୍ଷ। କିନ୍ତୁ ଗଲା ଇଲେକ୍ସନ୍ 2019 ମସିହାରେ କେତେ ଟଙ୍କା ଧାର୍ଯ୍ୟ କରାଯାଇଥିଲା ଜାଣିଛନ୍ତି? ଗଲା ଇଲେକ୍ସନରେ ଧାର୍ଯ୍ୟ କରାଯାଇଥିଲା 70 ଲକ୍ଷ। ଏମ୍ପି କ୍ୟାଣ୍ଡିଡେଟ୍ ଜଣେ 70 ଲକ୍ଷ ଖର୍ଚ୍ଚ କରିପାରିବ। ଏମ୍ଏଲ୍ଏରେ ଯିଏ ଠିଆ ହେଉଛନ୍ତି, ଏମ୍ଏଲ୍ଏ ସିଟ୍ରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଜଣେ 28 ଲକ୍ଷ ଖର୍ଚ୍ଚ କରିପାରିବ। କିନ୍ତୁ ଆମେ ଯଦି କହିବା ବହିରେ କ'ଣ ଦେଇଛି, ବହି ଅନୁସାରେ ଆମେ ଯିବା ନା, ବହିରେ ଦେଇଛି ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ବା ଏମ୍ପି କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ ହୋଇପାରିବ 25 ଲକ୍ଷ। ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ 10 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ମନେ ରଖିଥିବେ, ବୁଝିପାରୁଛନ୍ତି ନା? ତାପରେ ଯିବା କୋଶ୍ଚିନ୍ ନମ୍ବର 11 ପାଖକୁ। କ'ଣ ଅଛି? ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ? ଓଡ଼ିଶାରେ ବିଧାନସଭା ନିର୍ବାଚନ ମଣ୍ଡଳୀ କେତେଟା ଅଛି ଆପଣଙ୍କର? ଆମେ ଜାଣିଛେ ଲୋକସଭା, ବିଧାନସଭା ଏଇ ଯେଉଁ ମଣ୍ଡଳୀକୁ କିଭଳି ସ୍ଥିର କରାଯାଏ? ଲୋକ ସଂଖ୍ୟା ଆଧାରରେ ନା? ଲୋକ ସଂଖ୍ୟା ବା ଜନସଂଖ୍ୟା ଆଧାରରେ ଆମେ ଯଦି କହିବା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଏ। ଯେମିତି ଆମେ କହିବା ବିଧାନସଭା ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ। ଆମର କେତେଟା ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ଓଡ଼ିଶାରେ? 21 ନା ନାଇଁ? 21 ଜଣ ଏମ୍ପି ଆମର ଅଛନ୍ତି ଓଡ଼ିଶାରୁ ନା ନାଇଁ? ତାହେଲେ ଆମେ ଯଦି କହିବା ତାର ରେସିଓ, ସାଙ୍ଗମାନେ ମନେ ରଖିଥିବେ, 7:1। ମାନେ ଯଦି କହିବା ସାତରେ ଜଣେ, ମାନେ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। ତାହେଲେ ଏଇଭଳି ଭାବରେ ଯଦି ଆମେ କହିବା, 21ରେ 7 ଗୁଣି ଦିଅନ୍ତୁ, କେତେ ହେବ? 147 ନା ନାହିଁ? 147 ହେବ ନା? ତାହେଲେ ଏଇଭଳି ଭାବରେ ଆମେ ଯଦି କହିବା, ଓଡ଼ିଶାରେ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା ହେଉଛି 147। 147ଟି ଏମ୍ଏଲ୍ଏ ସିଟ୍ ଅଛି ନା ନାହିଁ? ହଁ, 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ମନେ ରଖିଥିବେ, 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। କାହିଁକି ନା ତା ରେସିଓ ହେଉଛି 7:1, ମାନେ 7 ଅନୁପାତ 1। ମାନେ ଆପଣଙ୍କର ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସିବ। ଓଡ଼ିଶାରେ 21ଟି ଅଛି, ତାହେଲେ ଓଡ଼ିଶାରେ କେତୋଟି ବିଧାନସଭା ଆସନ ରହିବ, କେତୋଟି ସିଟ୍ ରହିବ? 147ଟି। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। କୋଶ୍ଚିନ୍ ନମ୍ବର କେତେ ଅଛି ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 12। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? ଦେଖନ୍ତୁ, ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତିଟି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଥାଆନ୍ତି। ମନେ ରଖିଥିବେ, ଜଣେ ରିଟର୍ଣ୍ଣିଂ ଅଫିସର ଥାଆନ୍ତି ଏବଂ ଆଉ ତିନି ଜଣ ପର୍ଯ୍ୟବେକ୍ଷକ ଥାଆନ୍ତି। ବୁଝିପାରୁଛନ୍ତି ନା? ତିନି ଜଣ କ'ଣ ଥାଆନ୍ତି? ପର୍ଯ୍ୟବେକ୍ଷକ। ଏବଂ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଜଣେ। କେଉଁଥିପାଇଁ ରିଟର୍ଣ୍ଣିଂ ଅଫିସର ଜଣେ? ଆପଣଙ୍କର ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ହେଲା। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଏବଂ ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ ନା ନାହିଁ? ତାହେଲେ ଏଇଭଳି ଭାବରେ ଆମେ ଯଦି କହିବା, ଆପଣଙ୍କର ସବୁ କର୍ମଚାରୀମାନଙ୍କୁ ନିଯୁକ୍ତି କରାଯାଇଥାଏ ନା ନାହିଁ? ତାପରେ ଯିବା କୋଶ୍ଚିନ୍ ନମ୍ବର 13 ପାଖକୁ। ନିର୍ବାଚନରେ ଜଣେ ପ୍ରାର୍ଥୀ ହେବା ପାଇଁ ତାର ସର୍ବନିମ୍ନ ବୟସ ସୀମା କେତେ ହେବା ଆବଶ୍ୟକ? ଆମେ ସମସ୍ତେ ଜାଣିଛେ, ନିର୍ବାଚନରେ ଆମେ ଯଦି ଭୋଟ ଲଢ଼ିବା, ଆମର ବୟସ ହେବା ଦରକାର ନା? ବୟସ ନହେଲେ କେମିତି ଲଢ଼ିବା? ଆପଣ ଯଦି ଲୋକସଭାରେ ଠିଆ ହେଉଛନ୍ତି, ଏମ୍ପି କ୍ୟାଣ୍ଡିଡେଟ୍ ଯଦି ହେଉଛନ୍ତି, ଆପଣମାନଙ୍କୁ 25 ବର୍ଷ ହେବା ଦରକାର। ଆମେ ଯଦି ଏମ୍ଏଲ୍ଏ ସିଟ୍ରେ ଠିଆ ହେବାକୁ ଚାହୁଁଛନ୍ତି ବା ଆମେ ଯଦି ବିଧାନସଭାର ସଦସ୍ୟ ହେବାକୁ ଚାହୁଁଛନ୍ତି, ତାହେଲେ ଆମକୁ 25 ବର୍ଷ ହେବା ଦରକାର। ରାଜ୍ୟସଭା ପାଇଁ ଆପଣଙ୍କର 30 ଅଛି, ଆମର ବିଧାନ ପରିଷଦ ପାଇଁ ମଧ୍ୟ 30 ଅଛି। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 35 ବର୍ଷ, ଆଉ ଆମର ଆପଣଙ୍କର ରାଜ୍ୟପାଳଙ୍କ ପାଇଁ ମଧ୍ୟ ସର୍ବନିମ୍ନ ବୟସ 35 ବର୍ଷ। ଏଇଭଳି ଭାବରେ ଅଛି ନା ନାହିଁ? ତାହେଲେ କିନ୍ତୁ ନିର୍ବାଚନରେ ଜଣେ ପ୍ରାର୍ଥୀ ହେବା ପାଇଁ, ସରପଞ୍ଚ ହୁଅନ୍ତୁ ବା ନିର୍ବାଚନରେ ଆମେ ଯଦି ଲଢ଼ୁଛେ, ତାହେଲେ ଆମକୁ କେତେ ବୟସ ହେବା ଦରକାର? 18 ବର୍ଷ। ମନେ ରଖିଥିବେ ସାଙ୍ଗମାନେ, 18 ବର୍ଷ ସର୍ବନିମ୍ନ ବୟସ ଆମକୁ ଦରକାର, ଆମେ ଯଦି ନିର୍ବାଚନରେ ପ୍ରାର୍ଥୀ ହେଉଛେ। ଦେଖନ୍ତୁ, ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳୁଥିବା ସମସ୍ତ ସିଦ୍ଧମତର କେତେ ସମର୍ଥନ ନ ମିଳିଲେ ତାଙ୍କୁ ତାଙ୍କ ଦାଖଲ ଅମାନତ ରାଶି ହରାଇବାକୁ ପଡ଼ିଥାଏ? ଦେଖନ୍ତୁ ସାଙ୍ଗମାନେ, ଆମେ ନିର୍ବାଚନରେ ଲଢ଼ୁଛେ, ତାହେଲେ ଆମକୁ ଅମାନତ ରାଶି ଜମା କରିବାକୁ ପଡ଼େ ନା? ଅମାନତ ରାଶି ଆମକୁ ଜମା କରିବାକୁ ପଡ଼େ, ହେଲା, ଯେଉଁଟାକୁ ଆମେ କହୁଛେ ସିକ୍ୟୁରିଟି। ସିକ୍ୟୁରିଟି ଭାବରେ ଆମେ ଦାଖଲ କରୁଛେ ନା ନାଇଁ? ତାହେଲେ କିନ୍ତୁ ଏଇ ଯେଉଁ ଆମେ ଯଦି ନିର୍ବାଚନରେ ପରାଜିତ ହେଉଛେ, ଆମକୁ ଏଇ ପଇସାଟା ମିଳିଯିବ। କିନ୍ତୁ ଯଦି ଆମକୁ ଏଇ ପଇସାଟି ବା ଆମକୁ ଏଇ ଅମାନତ ରାଶି କେତେବେଳେ ମିଳିବନି? ବୁଝିପାରୁଛନ୍ତି ନା? ସେ ପଚାରୁছে କେତେବେଳେ ମିଳିବନି। ଯେତେବେଳେ କେତେ ସମର୍ଥନ ନ ମିଳିଲେ ଆମକୁ ମିଳିବନି? ଆମକୁ ଯେତେବେଳେ ଏକ ଷଷ୍ଠାଂଶ ସମର୍ଥନ ନ ମିଳିଲେ ଆମକୁ, ବା ଆମେ କହିବା ଯଦି ଯିଏ ନିର୍ବାଚନରେ ଲଢ଼ୁଛନ୍ତି ତାଙ୍କୁ ତାଙ୍କ ଦାଖଲ ଅମାନତ ରାଶି ହରାଇବାକୁ ପଡ଼େ। ବୁଝିପାରୁଛନ୍ତି ନା? ତେଣୁ ଯିଏ ଇଲେକ୍ସନରେ ଠିଆ ହେଉଛନ୍ତି, ସିଏ ଏକ ଷଷ୍ଠାଂଶ ଭୋଟ ଯଦି ନ ପାଇଲେ, ସେ ଯେତିକି ଟଙ୍କା ଡିପୋଜିଟ୍ କରିଥିଲେ ସେ ରାଶିକୁ ହରାଇବାକୁ ପଡ଼େ ନା ନାଇଁ? ତାପରେ ଦେଖିବା କୋଶ୍ଚିନ୍ ନମ୍ବର 15 କ'ଣ ଅଛି। ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ଆମର ଯେଉଁ ନିର୍ବାଚନ ପ୍ରଚାର ହେଉଛି, କ୍ୟାମ୍ପେନ୍ ହେଉଛି ନା, ହଁ, ଏଇ ଚିହ୍ନ ଭୋଟ ଦିଅନ୍ତୁ, ସେଇ ଚିହ୍ନ ଭୋଟ ଦିଅନ୍ତୁ, ଜିନ୍ଦାବାଦ, ଏଇସବୁ ହେଉଛି ଆମର। ତାହେଲେ ଏଇ ଯେଉଁ ନିର୍ବାଚନର ପ୍ରଚାର ହେଉଛି, ସେ କେତେ ଘଣ୍ଟା ପୂର୍ବରୁ, ଆଜି ଭୋଟ ଅଛି, ତାହେଲେ ସେ କେତେବେଳେ ବନ୍ଦ ହେବ? ସେ ଯେଉଁ ପ୍ରଚାର ହୁଏ, ମାଇକ୍ ବାଜେ, ଆମର ବିଭିନ୍ନ ପତାକା ଉଡ଼େ, ଆପଣମାନଙ୍କର ପୋଷ୍ଟର ଲାଗେ, ବ୍ୟାନର ଲାଗେ, ସବୁ ଲାଗେ ନା ନାହିଁ? ସେଇଟା କେତେବେଳେ ଯାଏଁ ଆପଣଙ୍କର ବନ୍ଦ ହେବ? କେବେ ବନ୍ଦ ହେବ? ଭୋଟ ଦାନର 45 ଘଣ୍ଟା ପୂର୍ବରୁ ନା 24 ଘଣ୍ଟା ପୂର୍ବରୁ ନା 36 ଘଣ୍ଟା ପୂର୍ବରୁ ନା 48 ଘଣ୍ଟା ପୂର୍ବରୁ? 48 ଘଣ୍ଟା ପୂର୍ବରୁ। ତାମାନେ ଯେଉଁଦିନ ଇଲେକ୍ସନ୍ ହେବ ତାର 2 ଦିନ ପୂର୍ବରୁ ହେଲା। ଯଦି କହିବା 48 ଘଣ୍ଟା ପୂର୍ବରୁ ଆପଣମାନଙ୍କର ସେଇ ପ୍ରଚାରକୁ ବନ୍ଦ କରାଯାଏ ନା ନାହିଁ? ତାପରେ ଦେଖିବା କୋଶ୍ଚିନ୍ ନମ୍ବର 16 କ'ଣ ଅଛି, 16। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ନା ନାଇଁ, Chief Election Commissioner of India, ତାଙ୍କୁ କିଏ ନିଯୁକ୍ତ କରନ୍ତି ନା ରାଷ୍ଟ୍ରପତି। ମନେ ରଖିଥିବେ ସାଙ୍ଗମାନେ, କିଏ? ରାଷ୍ଟ୍ରପତି କରନ୍ତି। ହେଲା, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ଏବଂ ସିଏ ଦେଖନ୍ତୁ, ତାଙ୍କର ଯେଉଁ ଯଦି କହିବା ପଦଚ୍ୟୁତ, ସେ କିଭଳି ପଦଚ୍ୟୁତ ହୁଅନ୍ତି ନା ସିଏ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଯେଭଳି ପଦଚ୍ୟୁତ ହୁଅନ୍ତି, ସେ ସେହି କାରଣରୁ ସେ ପଦଚ୍ୟୁତ ହୋଇପାରିବେ। ବୁଝିପାରୁଛନ୍ତି ନା? ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତି ଯେଉଁ କାରଣରୁ ପଦଚ୍ୟୁତ ହୋଇଥାନ୍ତି, ସେହି କାରଣରୁ ସଂସଦର ପ୍ରତ୍ୟେକ ସଦନରେ ସଂଖ୍ୟାଗରିଷ୍ଠ ସମର୍ଥନ ଯଦି ଆସିଲା, ମୁଖ୍ୟ ନିର୍ବାଚନ ଆୟୁକ୍ତ ପଦଚ୍ୟୁତ ହୋଇପାରିବେ। ବୁଝିପାରୁଛନ୍ତି ନା? ତାପରେ ଦେଖିବା 17 ନମ୍ବର କୋଶ୍ଚିନ୍ କ'ଣ ଅଛି। ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ ସାଙ୍ଗମାନେ, ଆମର ନିର୍ବାଚନ ଆୟୁକ୍ତ ଅଛନ୍ତି ରାଜ୍ୟରେ, ଆମ ଓଡ଼ିଶାରେ ରାଜ୍ୟ ନିର୍ବାଚନ ଆୟୁକ୍ତ ଅଛନ୍ତି। ସେଇ ଦୁଇଟି କଥା ଟିକେ ମନେ ରଖିବେ। ଆପଣଙ୍କର ମୁଖ୍ୟ ନିର୍ବାଚନ ଆୟୁକ୍ତ ବା ଭାରତର ନିର୍ବାଚନ ଆୟୋଗର ଆୟୁକ୍ତ, ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ବୁଝିପାରୁଛନ୍ତି ନା? 6 ବର୍ଷ ପାଇଁ କାମ କରିବେ। କିନ୍ତୁ ରାଜ୍ୟ ନିର୍ବାଚନ ଆୟୁକ୍ତ ଯିଏ ରହିଲେ, ତାଙ୍କ କାର୍ଯ୍ୟକାଳ ହେଉଛି କେତେ ବର୍ଷ? ଆମେ ଯଦି କହିବା, ହଁ, ଇଏ ହେଉଛନ୍ତି 6 ବର୍ଷ। ଇଏ ଆପଣଙ୍କର ପାଖାପାଖି ଯଦି କହିବା 65 ବର୍ଷ ଯାଏଁ ରହିପାରିବେ। 65 ବର୍ଷ, ବୁଝିପାରୁଛନ୍ତି ନା? 65 ବର୍ଷ ଯାଏଁ ରହିବେ ବା 6 ବର୍ଷ ଆଗେ ଯେଉଁଟା ପୁରିବ। ବୁଝିପାରୁଛନ୍ତି ନା? ଜଣେ ଆୟୁକ୍ତ, ମନେ ରଖନ୍ତୁ, ଜଣେ ଆୟୁକ୍ତ 6 ବର୍ଷ ପାଇଁ ବା ସର୍ବାଧିକ 65 ବର୍ଷ ବୟସ ହେବା ଯାଏଁ ସେ କାର୍ଯ୍ୟରେ ରହିପାରିବେ। କିନ୍ତୁ ଷ୍ଟେଟ୍ରେ ଆପଣଙ୍କର ଯେଉଁ ରହିଲେ ରାଜ୍ୟ ନିର୍ବାଚନ ଆୟୁକ୍ତ ଯିଏ ରହିଲେ, ସିଏ ଆପଣଙ୍କର ତାଙ୍କ ବୟସ ସୀମା ସର୍ବାଧିକ 62 ବର୍ଷ। ବୁଝିପାରୁଛନ୍ତି ନା? ସେ ତାଙ୍କର ହେଉଛି ସର୍ବନିମ୍ନ ବୟସ ଯଦି ଆମେ କହିବା, ତାଙ୍କ ବୟସ ସୀମା ହେଉଛି ସର୍ବାଧିକ 62 ବର୍ଷ। ଇଏ ହେଲେ 65 ବର୍ଷ ହେଲା। ଆଚ୍ଛା, ତାପରେ ଦେଖିବା କୋଶ୍ଚିନ୍ ନମ୍ବର 18 କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ହଁ, ତାହେଲେ ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି କେତେ ବର୍ଷ? 6 ବର୍ଷ। ତାଙ୍କ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। 18 ନମ୍ବର କ'ଣ ଅଛି? ଠିକ୍ ଉତ୍ତରଟି ବାଛ। ଲୋକସଭାରେ ନିର୍ବାଚିତ ସାଂସଦକୁ ବାଦ ଦେଲେ ରାଷ୍ଟ୍ରପତି ଜଣକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ସାଂସଦ ଭାବେ, ହଁ, ଲୋକସଭାକୁ ମନୋନୀତ କରନ୍ତି। ଦେଖନ୍ତୁ ବନ୍ଧୁଗଣ, ସେ କହୁଛି ଲୋକସଭାରେ ନିର୍ବାଚିତ ସାଂସଦକୁ ବାଦ ଦେଲେ ରାଷ୍ଟ୍ରପତି ଜଣକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ସାଂସଦ ଭାବେ ଲୋକସଭାକୁ ମନୋନୀତ କରିଥାନ୍ତି। ଆଚ୍ଛା, ଜଣକୁ କ'ଣ କରିବେ? ନାହିଁ ତ ଆମର ଲୋକସଭାର ନିର୍ବାଚିତ ସାଂସଦ, ଆମେ କହୁଛେ ଲୋକସଭାରେ ସିଟ୍ ଅଛି 545 ନା ଏତିକି ପାଇଁ ବର୍ତ୍ତମାନ ଅଛି। ଆଚ୍ଛା, ତାହେଲେ 543 ହେଉଛନ୍ତି ଡାଇରେକ୍ଟ ଇଲେକ୍ସନ୍। ଆଉ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ହେଉଛନ୍ତି? ଦୁଇ ଜଣ। ତାହେଲେ ସେ କହୁଛି ଜଣକୁ। ତାହେଲେ ଏଇ କଥାଟା ଭଲ କହିଲା କି, ଠିକ୍ କହିଲା କି? ନାହିଁ ତ, ଭୁଲ। ଜଣକୁ ନୁହେଁ, ରାଷ୍ଟ୍ରପତି ଦୁଇ ଜଣକୁ ବାଛିବେ, ହେଲା। କିନ୍ତୁ ଯଦି ଲୋକସଭାର ନିର୍ବାଚିତ ସାଂସଦ ଯଦି ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ ହେଲେ ରାଷ୍ଟ୍ରପତି ଆଉ ଜଣକୁ ବାଛନ୍ତି, ବୁଝିପାରୁଛନ୍ତି ନା? କିନ୍ତୁ ସେ କଥା ତ କହିନି ନା। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତର ସରପଞ୍ଚ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସରପଞ୍ଚ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି ନାହିଁ ତ। ସରପଞ୍ଚ ସିଏ କିଭଳି ନିର୍ବାଚିତ ହୋଇଥାନ୍ତି? ପ୍ରତ୍ୟକ୍ଷ ଭାବରେ। ଯଦି ଆମେ କହିବା 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ, ଗ୍ରାମ ପଞ୍ଚାୟତର ନାଗରିକ, ସିଏ ଭୋଟ ଦେଇ ସରପଞ୍ଚକୁ ବାଛନ୍ତି ପ୍ରତ୍ୟକ୍ଷ ଭାବରେ। ନିର୍ବାଚନ ପ୍ରଚାର ପାଇଁ 20 ଦିନ ସମୟ ଲାଗେ ନାଇଁ, 20 ଦିନ ସମୟ ମିଳେ ନାଇଁ। ନିର୍ବାଚନର ପ୍ରଚାର ହେବା ପାଇଁ ଆପଣଙ୍କୁ 15 ଦିନର ସମୟ ମିଳିବ। କେତେ ଦିନର? 15 ଦିନର ସମୟ ମିଳିବ ଏବଂ ଭୋଟ ଦାନର 48 ଘଣ୍ଟା ପୂର୍ବରୁ ଆପଣମାନେ ନିର୍ବାଚନକୁ ବନ୍ଦ କରିବେ ନା ନାହିଁ? ତାହେଲେ କେଉଁଟା ଠିକ୍? ଖଟା ରହିଗଲା। ସ୍ୱାୟତ୍ତ ଶାସନ ନିର୍ବାଚନରେ ମତଦାନ ବ୍ୟବସ୍ଥା ବାଲାଟ ପେପର ମାଧ୍ୟମରେ ହୁଏ। ସ୍ୱାୟତ୍ତ ଶାସନ ନିର୍ବାଚନ ଆମର ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ହେଉଛି, ଗ୍ରାମ ପଞ୍ଚାୟତ ନିର୍ବାଚନ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, କାଉନସିଲର ନିର୍ବାଚନ, ଏଇସବୁ ନଗରପାଳିକାର ନିର୍ବାଚନ, ଏଇଟା ସବୁ ବାଲାଟ ପେପରରେ ହେଉଛି। କିନ୍ତୁ ଆପଣଙ୍କର ଯେଉଁ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟଙ୍କ ନିର୍ବାଚନ ଏବେ ଇଭିଏମ୍ ମେସିନ୍ରେ ହେଉଛି। ବୁଝିପାରୁଛନ୍ତି ନା? ଇଭିଏମ୍ ମେସିନ୍ ବା ଭିଭିପ୍ୟାଟ୍ ଯେଉଁଟାକୁ ଆମେ କହୁଛେ, ଭିଭିପ୍ୟାଟ୍ ମେସିନ୍ରେ ବା ଇଭିଏମ୍ ମେସିନ୍ରେ ନିର୍ବାଚନ ଏବେ କରାଯାଉଛି। ତାପରେ ଦେଖିବା 19 ନମ୍ବର, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେଉଁଠି? ଆମେ ଜାଣିଛେ ଆମ ରାଜ୍ୟ ଓଡ଼ିଶା, ସେଠି ଜଣେ ରାଜ୍ୟ ନିର୍ବାଚନ ଆୟୋଗ ଅଛନ୍ତି, ଯିଏ ଆମର ପଞ୍ଚାୟତ ସ୍ତରୀୟ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ବା ଆମେ ଯଦି କହିବା ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କର ଯିଏ ନିର୍ବାଚନ କରନ୍ତି ବା ପୌର ସଂସ୍ଥାମାନଙ୍କର ଯିଏ ନିର୍ବାଚନ ପରିଚାଳନା କାର୍ଯ୍ୟ କରନ୍ତି, ସିଏ ହେଉଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ବୁଝିପାରୁଛ ନା? ତାଙ୍କ କାର୍ଯ୍ୟକାଳ କହିଦେଉଛି, ତାଙ୍କର କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଭୁବନେଶ୍ୱର ହେଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 20। ଦେଖନ୍ତୁ ବନ୍ଧୁଗଣ, 20 ନମ୍ବର ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ସମୟସୀମା ସର୍ବାଧିକ କେତେ? ଆମେ ଜାଣିଲେ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ସମୟସୀମା ହେଉଛି 62 ବର୍ଷ। ମନେ ରଖିଥିବେ, 62 ବର୍ଷ ହେଉଛି ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା। କିନ୍ତୁ ଆମର ହେଉଛନ୍ତି ନିର୍ବାଚନ ଆୟୁକ୍ତ, ଭାରତୀୟ ନିର୍ବାଚନ ଆୟୋଗର କମିଶନର ଯିଏ ରହିଲେ ନିର୍ବାଚନ ଆୟୁକ୍ତ, ତାଙ୍କ କାର୍ଯ୍ୟକାଳ ହେଉଛି 65 ବର୍ଷ। ବୁଝିପାରୁଛନ୍ତି ନା? 65 ବର୍ଷ ହେଲେ ଆମର ସେଣ୍ଟରର ବା ଯଦି କହିବା ନିର୍ବାଚନ ଆୟୋଗର ଆୟୁକ୍ତ ଆଙ୍କର। ଏବଂ ଯଦି ଆମେ କହିବା ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ, ବୁଝିପାରୁଛନ୍ତି ନା? କିନ୍ତୁ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ପାଞ୍ଚ ଯେଉଁଟା ଆଗେ 5 ବର୍ଷ, ନହେଲେ 62 ବର୍ଷ ଯାଏଁ ସେ କରିପାରିବେ। ବୁଝିପାରୁଛନ୍ତି ନା? 5 ବର୍ଷ ହେଉଛି ତାଙ୍କ କାର୍ଯ୍ୟକାଳ, ନହେଲେ ତାଙ୍କ ବୟସ 62 ବର୍ଷ ଯାଏଁ ହେବା, ମାନେ କହିବା ଯଦି ସେଇ ଯାଏଁ। ବୁଝିପାରୁଛନ୍ତି ନା? ତାପରେ ଦେଖିବା 21 ନମ୍ବର, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ମୁଖ୍ୟମନ୍ତ୍ରୀ ନା ରାଜ୍ୟ ବିଧାନସଭାର ବାଚସ୍ପତି ନା ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ରାଜ୍ୟପାଳ? କିଏ? ଆପଣଙ୍କର ରାଜ୍ୟପାଳ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତ କରନ୍ତି ରାଜ୍ୟପାଳ, କିନ୍ତୁ ଭାରତୀୟ ନିର୍ବାଚନ ଆୟୋଗର ଆୟୁକ୍ତଙ୍କୁ ନିଯୁକ୍ତ କରନ୍ତି ରାଷ୍ଟ୍ରପତି। ହେଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 22 କ'ଣ ଅଛି? ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ନିର୍ବାଚନ ସମ୍ବନ୍ଧୀୟ ଯେଉଁ ବିବାଦ ସବୁ ହେଉଛି, ହେଲା, ସେଇ ବିବାଦର ନିଷ୍ପତ୍ତି ସବୁ କିଏ ନିଅନ୍ତି ନା ଆପଣଙ୍କର ନିର୍ବାଚନ ଆୟୁକ୍ତ। ରାଜ୍ୟପାଳ ନେବେନି, ରାଷ୍ଟ୍ରପତି ନେବେନି, ଲୋକସଭାର ବାଚସ୍ପତି ନୁହନ୍ତି, ନିର୍ବାଚନ ଆୟୁକ୍ତ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, କାରଣ ସିଏ ଇଲେକ୍ସନ କରନ୍ତି, ଆମେ ଯଦି କହିବା ଦଳକୁ ସଂକେତ ପ୍ରଦାନ କରନ୍ତି, ଆଚରଣ ବିଧି ଲାଗୁ କରନ୍ତି, ନିର୍ବାଚନ ପରିଚାଳନା କରନ୍ତି, କର୍ମଚାରୀ ନିଯୁକ୍ତ କରନ୍ତି, ବିଜ୍ଞପ୍ତି ଜାରି କରନ୍ତି, ବହୁତ କଥା କରନ୍ତି ନା ନାହିଁ? ତାପରେ ଦେଖିବା କୋଶ୍ଚିନ୍ ନମ୍ବର 23 କ'ଣ ଅଛି। ଭାରତର ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ଦେଖନ୍ତୁ, ଭାରତର ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଶିଷ୍ଟ୍ୟ ନୁହେଁ? ଭାରତ ନିର୍ବାଚନର ବୈଶିଷ୍ଟ୍ୟ, ଅନେକ ବୈଶିଷ୍ଟ୍ୟ ଅଛି, ଆମେ ଜାଣିଛେ। ଦେଖନ୍ତୁ କ'ଣ କ'ଣ ନା ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳ ସଂଖ୍ୟା ବୃଦ୍ଧି। ହଁ, ବୃଦ୍ଧି ହେଉଛି। ଆଜି ବହୁତ ରାଜନୈତିକ ଦଳ ବାହାରିଲେଣି ନା ନାହିଁ? ସେତେବେଳେ ଆମେ ଇତିହାସରେ ପଢ଼ୁଛେ ଭାରତୀୟ ଜାତୀୟ କଂଗ୍ରେସ, ମୁସଲିମ ଲିଗ୍, ଏଇଭଳି ଭାବରେ କେତେଟା ସ୍ୱରାଜ ପାର୍ଟି, ଏଇଭଳି ଭାବରେ ଫରୱାର୍ଡ ବ୍ଲକ, ଏଇଭଳି ଭାବରେ ଦେଖିଥିଲେ। କିନ୍ତୁ ଏବେ ବହୁତ ଦଳ ହେଲେଣି, ଆପଣମାନେ ସବୁ ଦେଖିପାରୁଥିବେ ନା ନାହିଁ? ଏବଂ ଆମେ ଯଦି କହିବା ଆଉ କ'ଣ, ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ସଂଖ୍ୟାର ଅସ୍ୱାଭାବିକ ବୃଦ୍ଧି। ପ୍ରତିଦ୍ୱନ୍ଦିତା ମଧ୍ୟ ବଢ଼ୁଛି। ମାନେ ଆମେ ଯଦି କହିବା ବିଭିନ୍ନ ଦଳରୁ ତ ପ୍ରାର୍ଥୀ ଠିଆ ହେଉଛନ୍ତି, ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ, ଗୋଟେ ଗୋଟେ ଇଲେକ୍ସନ ଗୋଟେ ଗୋଟେ ସିଟ୍ରେ ବହୁତ ଲୋକ ଠିଆ ହେଉଛନ୍ତି ନା ନାହିଁ? ଆମେ ଯଦି କହିବା ତାହେଲେ ପ୍ରତିଦ୍ୱନ୍ଦିତା ସଂଖ୍ୟାରେ ମଧ୍ୟ ବୃଦ୍ଧି ହେଉଛି। ଏବଂ ନିର୍ବାଚନରେ ଅପରାଧୀକରଣ ବୃଦ୍ଧି। ନିର୍ବାଚନରେ ଅପରାଧୀକରଣ ମଧ୍ୟ ଦେଖାଯାଉଛି, ଯାହା ଆମେ ମଧ୍ୟ ଦେଖୁଛେ ନା ନାଇଁ? ଅପରାଧୀକରଣ ବଢ଼ିଯାଉଛି।
କିନ୍ତୁ ଦେଖନ୍ତୁ, ଏଇଠି ଗଟି କ'ଣ ଅଛି? ସରକାରଙ୍କ ନିର୍ବାଚନ ବ୍ୟୟ ହ୍ରାସ, ନିର୍ବାଚନରେ ଖର୍ଚ୍ଚ କମ୍ ହେଉଛି। ଏଇଟା କ'ଣ ବୈଶିଷ୍ଟ୍ୟ? ସରକାରଙ୍କର ନିର୍ବାଚନ ବ୍ୟୟ ଯଦି କହିବା ବୃଦ୍ଧି ହେଉଛି, ନିର୍ବାଚନୀ ବ୍ୟୟ ବଢ଼ୁଛି। ବୁଝିପାରୁଛନ୍ତି ନା? ଯେଉଁ ଖର୍ଚ୍ଚ ହେଉଛି ଗୋଟେ ଗୋଟେ ଇଲେକ୍ସନରେ ବହୁତ ଟଙ୍କା ଖର୍ଚ୍ଚ ହେଇଯାଉଛି ନା ନାଇଁ? କୋଶ୍ଚିନ୍ ନମ୍ବର 24 କ'ଣ ଅଛି? ଠିକ୍ ଉତ୍ତରଟି ବାଛ। ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଭୁଲ କହିଲା। ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବରେ ହୁଅନ୍ତି କି? ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଆମେ ସମସ୍ତେ ଜାଣିଛେ ନା ନାଇଁ? ଯେଉଁ ଆମେ ଯଦି କହିବା, ଆମର ଯେଉଁ ମେମ୍ବର ରହିଲେ ତାଙ୍କ ଦ୍ୱାରା, ମାନେ କାହା କେଉଁ ମେମ୍ବର, ଆପଣଙ୍କର ଯେଉଁ ଲୋକସଭା ଆଉ ରାଜ୍ୟସଭାର ଯେଉଁ ସଦସ୍ୟ ରହିଲେ ତାଙ୍କ ଦ୍ୱାରା ଏବଂ ଆମର MLA ମାନେ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ଯେଉଁ ଗୋଟେ ନିର୍ବାଚକ ମଣ୍ଡଳୀ ହୁଏ, ସେଇ ମଣ୍ଡଳୀ ମାଧ୍ୟମରେ ପରୋକ୍ଷ ଭାବରେ ସେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଭୁଲ। ରାଜ୍ୟ ବିଧାନସଭାର ସଦସ୍ୟ ଯେଉଁ MLA ସେମାନେ, ବୁଝିପାରୁଛ ନା? ରାଜ୍ୟ ବିଧାନସଭାର ସଦସ୍ୟମାନେ ସେ ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଭୁଲ। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ହେବେ। ବୁଝିପାରୁଛନ୍ତି ନା? ତାହେଲେ କେଉଁଟା ଠିକ୍? କଟା। ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଯେଉଁ MP ରହିଲେ, ଲୋକସଭାର ସଦସ୍ୟ ହେଲା, ସେଇମାନେ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟ ଇଲେକ୍ସନ ଯେଉଁଟାକୁ ଆମେ କହୁଛେ, ତା ମାଧ୍ୟମରେ ସେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ତାଙ୍କୁ ଭୋଟ ଦେଇ ବାଛନ୍ତି। କୋଶ୍ଚିନ୍ ନମ୍ବର 25 କ'ଣ ଅଛି ଦେଖିବା। ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ଦେଖନ୍ତୁ, କେଉଁ ସମ୍ପ୍ରଦାୟ? ଗୋର୍ଖା, ନାଗା, ପାର୍ସୀ, ଆଙ୍ଗ୍ଲୋ ଭାରତୀୟ। କେଉଁଟା? ଆଙ୍ଗ୍ଲୋ ଭାରତୀୟ, ଆଙ୍ଗ୍ଲୋ ଇଣ୍ଡିଆନ୍ସ ନାଇଁ କି ସାଙ୍ଗମାନେ? ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ ମାନେ ଯଦି କହିବା, ବାପା ହେଇଥିବେ ୟୁରୋପୀୟ କିନ୍ତୁ ମା ହେଇଥିବେ ଭାରତୀୟ ନା ନାଇଁ? ତାଙ୍କର ଯେଉଁ ସନ୍ତାନ ସନ୍ତତି ରହିଲେ, ସେଇମାନେ ତାଙ୍କୁ ଆଙ୍ଗ୍ଲୋ ଭାରତୀୟ ବୋଲି କୁହାଯାଏ। ସେଇମାନେ ତା ରାଷ୍ଟ୍ରପତି ତାଙ୍କୁ କ'ଣ କରନ୍ତି? ସେଇ ତାଙ୍କ ସମ୍ପ୍ରଦାୟରୁ ଦୁଇ ଜଣଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି ନା ନାଇଁ? ଆଚ୍ଛା, ଦେଖିବା କୋଶ୍ଚିନ୍ ନମ୍ବର 26। ନିମ୍ନଲିଖିତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ଦଳୀୟ ଚିହ୍ନ, ବିଭିନ୍ନ ଦଳର ବିଭିନ୍ନ ଚିହ୍ନ ଅଛି। ଆପଣମାନେ ସବୁ ଟିଭିରେ ଦେଖୁଥିବେ, ବିଭିନ୍ନ ସମୟରେ ଦେଖୁଥିବେ କେଉଁ ଦଳର କେଉଁ ଚିହ୍ନ ନା ନାହିଁ? ସବୁ ମାନେ ବିଭିନ୍ନ ଦଳର ବିଭିନ୍ନ ଚିହ୍ନ ଅଛି, କିନ୍ତୁ କେଉଁ ନିର୍ବାଚନରେ ଚିହ୍ନ ବ୍ୟବହାର କରାଯାଏନି, ଦଳୀୟ ସଂକେତ ବ୍ୟବହାର କରାଯାଏନି? ଦେଖନ୍ତୁ, ଜିଲ୍ଲା ପରିଷଦର ସଦସ୍ୟ ହେବା ପାଇଁ ଦଳୀୟ ସଂକେତ ବ୍ୟବହାର କରାଯାଏ ନା ନାହିଁ? ଏବଂ ଆପଣମାନଙ୍କର ଲୋକସଭାର ସାଂସଦ ପଦ ପାଇଁ ଦଳୀୟ ଚିହ୍ନ ନା ନାହିଁ? ଆପଣଙ୍କର ପଦ୍ମଫୁଲ ହଉ, ଶଙ୍ଖ ହଉ ଏବଂ ଆପଣଙ୍କର ହାତ ହଉ, ଝାଡ଼ୁ ହଉ, ଏଇଭଳି ଭାବରେ ଲୋକସଭାର ସାଂସଦ ପଦ ପାଇଁ ମଧ୍ୟ ଏହି ଚିହ୍ନର ବ୍ୟବହାର କରାଯାଏ। ବିଧାନସଭାର ବିଧାୟକ ପଦ ପାଇଁ ମଧ୍ୟ ଚିହ୍ନର ବ୍ୟବହାର କରାଯାଏ। କିନ୍ତୁ ସରପଞ୍ଚ ପଦ ପାଇଁ ଦଳୀୟ ସଂକେତ, ଦଳର ସଂକେତ ବ୍ୟବହାର କରାନି। ଏବଂ ଆମେ ଯଦି କହିବା, ସରପଞ୍ଚ ପାଇଁ ଅଲଗା ଅଲଗା ଚିହ୍ନ ସବୁ, ଛତା ଚିହ୍ନ, ମାଛ ଚିହ୍ନ, ଏଇଭଳି ଭାବରେ ବିଭିନ୍ନ ସବୁ ଚିହ୍ନ, ବରଗଛ ଚିହ୍ନ, ଖୋଲା ବହି, ଏଇଭଳି ଭାବରେ ମାନେ ନାହିଁ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 27 କ'ଣ ଅଛି। କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? କେଉଁଟା ସୁସ୍ଥ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରୁଛି? ଦେଖନ୍ତୁ, ମତଦାନ ତାଲିକାର ସଂଶୋଧନ, ଆମେ ଜାଣିଛେ ଏଇଟା ଭଲ କଥା। ଆମର ଯଦି ନାଁ ଭୁଲ ହେଲା, ତାକୁ ଆମେ ସଂଶୋଧନ କରିପାରୁଛେ ନା ନାହିଁ? ଭଲ କଥା। ମତଦାନରେ ପରିଚୟ ପତ୍ରର ଯାଞ୍ଚ କରିବା, ଜଣେ ଯଦି ଭୋଟ ଦେବାକୁ ଆସୁଛି, ଆମେ ଦେଖିବା ତା ପରିଚୟ ପତ୍ର ଏବଂ ଦେଖିକି ତାକୁ ଭୋଟ ଦେବା ପାଇଁ ଛାଡ଼ିବା, ସେଟା ହେଉଛି ଭଲ କଥା ନା ନାହିଁ? ଏବଂ ଆଉ ଗୋଟେ ଯୁବ ଶକ୍ତିର ନିର୍ବାଚନ ସଂସ୍କାରମୁଖୀ ପ୍ରଚେଷ୍ଟା। ଯୁବ ଶକ୍ତି, ଆଜିର ଯେଉଁ ଯୁବ ଆସିଲେଣି, ଯୁବ ଶକ୍ତି, ସେମାନେ ଯେଉଁ ନିର୍ବାଚନ ସଂସ୍କାରମୁଖୀ, ନିର୍ବାଚନକୁ କିଭଳି ଭଲ କରାଯାଇପାରିବ, ଭଲ ପ୍ରତିନିଧିତ୍ୱ ଅଣାଯାଇପାରିବ, ତା ଯେଉଁ ସଂସ୍କାରମୁଖୀ ଯେଉଁ ଚେଷ୍ଟା ପ୍ରଚେଷ୍ଟା, ତାହା ମଧ୍ୟ ଭଲ କଥା। କିନ୍ତୁ ନିର୍ବାଚନରେ ହିଂସାତ୍ମକ କାର୍ଯ୍ୟ, ଭୋଟରେ ଦେଖିବେ ବହୁତ ହିଂସାତ୍ମକ କାର୍ଯ୍ୟ ଘଟୁଛି, ଏଇଟା ଭଲ କଥା ନୁହେଁ ସାଙ୍ଗମାନେ। ଏଇଟା ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ନା ନାହିଁ? ଭଲରେ ଆମେ ଦେଶ ଗଢ଼ିବା ନା, ଆମର ଦାୟିତ୍ୱ କ'ଣ? ଦେଶ ଗଢ଼ିବା, ଭଲ ଲୋକ ବାଛିବା, ଯିଏ ଆମ ପାଇଁ କାମ କରିବ, ଆମ ଦେଶ ପାଇଁ କାମ କରିବ, ବହୁତ ଆଗକୁ ନେଇଯିବ ଦେଶକୁ ନା ନାହିଁ? କାହିଁ ନିର୍ବାଚନରେ କାହିଁ ଆମେ ହିଂସାତ୍ମକ କାର୍ଯ୍ୟକଳାପ କରିବା ନା ନାହିଁ? ଦେଖନ୍ତୁ, ତାପରେ କ'ଣ ଅଛି? କୋଶ୍ଚିନ୍ ନମ୍ବର 28। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? ବଢ଼ିଆ କଥାଟେ କହିଲା। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ, ଦେଖନ୍ତୁ ସାଙ୍ଗମାନେ, ଲୋକସଭାର ଟୋଟାଲ ସିଟ୍ କେତେ ଯଦି କହିବା, ମାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 552, ମନେ ରଖିଥିବେ। କିନ୍ତୁ କେତେଟା ବର୍ତ୍ତମାନ ଯଦି କହିବା ଭୋଟ ହେଉଛି ବା ଯଦି କହିବା ଆମେ ନିର୍ବାଚିତ କେତେ ଜଣ ଅଛନ୍ତି ବର୍ତ୍ତମାନ? 545, 545, ବୁଝିପାରୁଛ ନା? 45 ଯେଉଁଟାକୁ ଆମେ କହୁଛେ। ଏବଂ ଆମେ ଯଦି କହିବା, ଦେଖନ୍ତୁ ଲୋକ, ଆଚ୍ଛା ହଁ, କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଆଇଲେ? ଏଇ ଯେଉଁ 545 ଆମେ ଜାଣିଛେ, 330 ହେଉଛନ୍ତି ବିଭିନ୍ନ ରାଜ୍ୟରୁ ସଦସ୍ୟ ଏବଂ ଆପଣଙ୍କର ଯେଉଁ ରହିଲେ 13, ବୁଝିପାରୁଛନ୍ତି ନା? ଏଇ 13 ଜଣ ହେଉଛନ୍ତି ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରୁ।
13 ଜଣ କେଉଁଠୁ? କେନ୍ଦ୍ରଶାସିତ ଅଞ୍ଚଳରୁ ହେଉଛନ୍ତି 13 ଜଣ, ହେଲା। ଏବଂ ଆପଣଙ୍କର ଆଉ ଯେଉଁ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରୁ ଯଦି ଆମେ କହିବା, ଦେଖନ୍ତୁ କିଭଳି ହେଇଛି। ଆପଣଙ୍କର ବିଭିନ୍ନ ରାଜ୍ୟରୁ ହେଲେ 300, 300 କହିଦେଲି କି? ସରି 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 ସାଙ୍ଗମାନେ, 500, 530, 530 ହେଉଛନ୍ତି ବିଭିନ୍ନ ରାଜ୍ୟରୁ ଏବଂ ଆପଣଙ୍କର ହେଉଛନ୍ତି ପାଖାପାଖି 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ହେଉଛନ୍ତି ନିର୍ବାଚିତ ସାଂସଦ। ସର୍ବାଧିକ 20 ଜଣ, କିନ୍ତୁ ଏବେ ହେଉଛନ୍ତି ଆପଣଙ୍କର ଯଦି କହିବା ଅଛନ୍ତି 13 ଜଣ, ବୁଝିପାରୁଛନ୍ତି ନା? ଏବଂ ଆପଣଙ୍କର 2 ଜଣ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ। ଟୋଟାଲ ହେଲା କେତେ? 530, ଇଏ 20, 550 ହେଇଯାଉଛନ୍ତି ନା ନାଇଁ? ତାହେଲେ ହଁ, 530, ଇଏ ହେଲେ 13, ବୁଝିପାରୁଛ ନା? 543, ଇଏ 2, କେତେ ହେଲେ? 545। ଏତିକି ସିଟ୍ ହେଲା ଆପଣଙ୍କର, ଏତିକି ସିଟ୍ ବର୍ତ୍ତମାନ ଅଛନ୍ତି। କିନ୍ତୁ ଆମେ ସର୍ବାଧିକ ଯଦି ମିଶାଇଦେବା କେତେ ହେଉଛି? 530 ହେଲା 20, 550 2, 552, ଏତିକି ହେଲା ସର୍ବାଧିକ, ବୁଝିପାରୁଛନ୍ତି ନା? ଆଉ କିଛି ପୋଷ୍ଟ ଆପଣଙ୍କର ଭାକାଣ୍ଟ ଅଛି, 7ଟା ପୋଷ୍ଟ ଭାକାଣ୍ଟ ଅଛି ନା ନାଇଁ? ଆଚ୍ଛା, ତାପରେ ଦେଖିବା। ହଁ, ତାହେଲେ ନିର୍ବାଚିତ ସାଂସଦ କେତେ ଜଣ ଅଛନ୍ତି? 13 ଜଣ, ବୁଝିପାରୁଛନ୍ତି ନା? 13 ଜଣ ହେଉଛନ୍ତି ନିର୍ବାଚିତ ସାଂସଦ। କିନ୍ତୁ ସର୍ବାଧିକ କେତେ ଜଣ ହୋଇପାରିବେ? ଆପଣଙ୍କର 20 ଜଣ ସର୍ବାଧିକ ହୋଇପାରିବେ, ବୁଝିପାରୁଛନ୍ତି ନା? ଆଚ୍ଛା, ତାହେଲେ ହଁ, କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି ତ 13 ଜଣ, କିନ୍ତୁ ଆପଣଙ୍କର ସର୍ବାଧିକ ମନେ ରଖିଥିବେ ହେବ 20 ଜଣ। ସର୍ବାଧିକ ସାଂସଦ ହୋଇପାରିବେ 20 ଜଣ, ହେଲା। ବହିରେ ମଧ୍ୟ ଦେଇଛି, କେନ୍ଦ୍ରଶାସିତ ଅଞ୍ଚଳରୁ ସର୍ବାଧିକ 20 ଜଣ ସାଂସଦ ନିର୍ବାଚିତ ହୁଅନ୍ତି, ହେଲା। ତାପରେ ଯିବା କୋଶ୍ଚିନ୍ ନମ୍ବର କେତେ, 29 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଠିକ୍ ଉତ୍ତରଟି ବାଛ। ଲୋକସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ପରୋକ୍ଷ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ ଏବଂ ଲୋକସଭା ଓ ରାଜ୍ୟସଭା ଉଭୟ ଗୃହର ସଦସ୍ୟ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କ ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଦେଖିବା ଏଇ ଖର୍ଚ୍ଚ, ମାନେ ଖର୍ଚ୍ଚ କଥା। ପରୋକ୍ଷ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ, ଭୁଲ ସାଙ୍ଗମାନେ। ପରୋକ୍ଷ ନିର୍ବାଚନରେ ସେତେ ଖର୍ଚ୍ଚ ହେବନି ଯେତିକି ପ୍ରତ୍ୟକ୍ଷ ନିର୍ବାଚନରେ ହୁଏ, ନା ନାଇଁ? ନିର୍ବାଚନରେ ପ୍ରଚାର ହେବ, ମାନେ ବହୁତ ଅଫିସର ନିଯୁକ୍ତି ହେବେ, ବହୁତ ସେଥିପାଇଁ ମେସିନ୍ ଫେସିନ୍ ଆସିବ, ତାମାନେ ବହୁତ ଟଙ୍କା ଖର୍ଚ୍ଚ ହୁଏ ପ୍ରତ୍ୟକ୍ଷ ନିର୍ବାଚନ। କିନ୍ତୁ ପରୋକ୍ଷ ନିର୍ବାଚନରେ ସେତେ ଖର୍ଚ୍ଚ ହୁଏନି। ଏବଂ ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କ ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ, ଏହା ମଧ୍ୟ ଭୁଲ। ପ୍ରତ୍ୟକ୍ଷ ଗଣତନ୍ତ୍ର, ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ର ହେବ, ତାହେଲେ ଲୋକମାନଙ୍କ ଭିତରେ ଗୋଟେ ରାଜନୈତିକ ଚିନ୍ତାଧାରା, ଗୋଟେ ରାଜନୈତିକ ସଚେତନତା ଉଜ୍ଜୀବିତ ହେବ, ନା ନାଇଁ? ଆଚ୍ଛା, ଆଉ ଦେଖିବା ଦୁଇଟା ଅପସନ୍। ଠିକ୍ ଉତ୍ତରଟି ବାଛିବା ପାଇଁ କହିଛି। ଲୋକସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଉପରାଷ୍ଟ୍ରପତି କ'ଣ ଲୋକସଭାର ସାଂସଦମାନେ କେବଳ ତାଙ୍କୁ ବାଛିପାରିବେ ନା? ଲୋକସଭା ଏବଂ ଆପଣଙ୍କର ରାଜ୍ୟସଭା, ବୁଝିପାରୁଛନ୍ତି ନା? ଲୋକସଭା ଆଉ ରାଜ୍ୟସଭାର ସାଂସଦମାନେ ମିଶି ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି, ବୁଝିପାରୁଛନ୍ତି ନା? ତେଣୁ ଏଇଟା ହେଉଛି ତ ଏଇଟା ଭୁଲ ହେବ, କାହିଁକି ନା ରାଜ୍ୟସଭା କଥା କହିଲାନି। କିନ୍ତୁ ଗଟି ହେଉଛି ସଠିକ୍ ଆନ୍ସର। କାହିଁକି? କାରଣ ଆମର ଯେଉଁ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ପରୋକ୍ଷ ମାଧ୍ୟମରେ ନିର୍ବାଚିତ ହୁଅନ୍ତି, ନିର୍ବାଚକ ମଣ୍ଡଳୀ ମାଧ୍ୟମରେ ସେ ନିର୍ବାଚନ ବା ନିର୍ବାଚିତ ହୁଅନ୍ତି। ତାହେଲେ ସେ ଯେଉଁ ନିର୍ବାଚକ ମଣ୍ଡଳୀ ହୁଏ, କାହାକୁ ନେଇ? ଲୋକସଭା ଓ ରାଜ୍ୟସଭା ଉଭୟ ଗୃହର ସଦସ୍ୟଙ୍କୁ ନେଇ ଏବଂ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟଙ୍କୁ ନେଇ ଆମର ଯେଉଁ ନିର୍ବାଚକ ମଣ୍ଡଳୀ ହୁଏ, ସେଇ ନିର୍ବାଚକ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରାଇଥାନ୍ତି, ନା ନାଇଁ? ତାପରେ ଦେଖିବା କୋଶ୍ଚିନ୍ ନମ୍ବର 30 କ'ଣ ଅଛି। 30 ନମ୍ବର ଶେଷ ପ୍ରଶ୍ନ ସାଙ୍ଗମାନେ, ହେଲା। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ? ନିର୍ବାଚନ ଆଚରଣ ବିଧି, ନା ନାଇଁ? ଦେଖନ୍ତୁ କ'ଣ କ'ଣ ଅଛି। ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି ଓ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିବା, ଭୁଲ ସାଙ୍ଗମାନେ। ଏଟା ହେଉଛି ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି ଏବଂ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। ଦେଖନ୍ତୁ ଆଉ କ'ଣ, କୌଣସି ପୂଜାସ୍ଥଳ ବା ଦେବପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରିବା, ନା, ଏଟା ମଧ୍ୟ ନୁହେଁ। ଇଏ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି, ନା ନାଇଁ? କୌଣସି ପୂଜାସ୍ଥଳ ବା ଦେବପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଇପାରିବନି। ଦେଖନ୍ତୁ ଆଉ କ'ଣ, ନିର୍ବାଚନ ତାରିଖ ଘୋଷଣା ହେଲାଣି, ଜଣେ ମନ୍ତ୍ରୀ ଏକ ସେତୁର ଶିଳାନ୍ୟାସ କରିବା, ଏହା ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ତାରିଖ ଘୋଷଣା ପରେ ଜଣେ ମନ୍ତ୍ରୀ ସେତୁର ଶିଳାନ୍ୟାସ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଆଉ ଗୋଟେ କଥା କହିଲା ଆପଣଙ୍କର ଘଟି ହେବ ସଠିକ୍ ଆନ୍ସର। ସେଇଥିପାଇଁ ତ ମୁଁ କହୁଛି କେଉଁଟା ହେବନି, ହେବନି, ହେବନି। ଦେଖନ୍ତୁ, ତାପରଟା ହେବ ନିହାତି। ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟ୍ ସମୟ ପ୍ରଦାନ କରିବା। କାହିଁକିନା ଆମର ନିର୍ବାଚନ ପ୍ରଚାର ବିଭିନ୍ନ ପ୍ରକ୍ରିୟାରେ ପ୍ରଚାର ହୁଏ। ଆପଣଙ୍କର ପ୍ରାଚୀର ପତ୍ର ମାଧ୍ୟମରେ ପ୍ରଚାର ହୁଏ, ଆପଣଙ୍କର ପୋଷ୍ଟର, ବ୍ୟାନର ଏବଂ ଆମେ ଯଦି କହିବା ଘର ଘର ବୁଲି ମଧ୍ୟ ସାଧାରଣ ସଭା କରି, ର୍ୟାଲି କରି, ନା ନାଇଁ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ କରି, ଦୂରଦର୍ଶନରେ ବିତର୍କ କରି ପ୍ରଚାର କରନ୍ତି। ତାହେଲେ ଆମେ ଯଦି କହିବା ଟିଭିରେ ମଧ୍ୟ ଆଡ଼୍ ଯେଉଁ ଆମର 10 ମିନିଟ୍ ପାଇଁ ଆସୁଛି, 10 ମିନିଟ୍ ପାଇଁ ସମୟ ତାଙ୍କୁ ନିଜର ମତାମତ ରଖିବାକୁ, ନିର୍ବାଚନର ପ୍ରଚାର ସମ୍ବନ୍ଧୀୟ କଥା କହିବା ପାଇଁ ତାଙ୍କୁ ଦିଆଯିବ। ଏଇଟା ଆଚରଣ ବିଧି ଉଲ୍ଲଂଘନ କରୁନାହିଁ। ବୁଝିପାରୁଛନ୍ତି ନା? ତାହେଲେ ବହୁତ ବଢ଼ିଆ ସାଙ୍ଗମାନେ, ଆଜି ପାଇଁ ଆମେ ରହିବା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ କିଭଳି ଲାଗିଲା। ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।